ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରତନପୁର ଗାଁର 11 ବର୍ଷର ନାବାଳକ ଆଶୀର୍ବାଦ ସାହୁ ନିଖୋଜ ଘଟଣାକୁ ଇତିମଧ୍ୟରେ ବିତିଛି 6 ଦିନ। ନାବାଳକ ଉଦ୍ଧାର କରିବାରେ ପୁଲିସର ବିଫଳତାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରବିବାର ପୂର୍ବାହ୍ନ 11ଟାରେ ହାଟ ଡେଲାଙ୍ଗ ବଜାରଠାରେ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ପଟ୍ଟନାୟକିଆ ଛକଠାରୁ ଖୋର୍ଦ୍ଧା ଓ କଣାସକୁ ଯାତାୟାତ ଠପ୍ ହୋଇଯାଇଛି। ନିଖୋଜ ଘଟଣାକୁ 6 ଦିନ ବିତିଯାଇଥିଲା ବେଳେ ପୋଲିସ ପ୍ରଶାସନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାଟ ଡେଲାଙ୍ଗ ଫାଣ୍ଡିକୁ ମଧ୍ୟ ଲୋକେ ଘେରାଉ କରି ନାବାଳକର ତୁରନ୍ତ ଉଦ୍ଧାର ଦାବି କରିଛନ୍ତି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ଡେଲାଙ୍ଗ ଥାନାଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଘଟଣାସ୍ଥଳରେ ପହଞ୍ଚି ପୁଲିସ ବିଫଳତାକୁ ସମାଲୋଚନା କରିବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।